ବିଦେଶରୁ ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର ଉଦ୍ୟମ ବିଫଳ ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଏଥିସହ ମମତା ବାନାର୍ଜୀ ଓ ଅରବିନ୍ଦ କେଜରିୱାଲଙ୍କ ସମେତ 6 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବି କରିଛନ୍ତି। ନବୀନ କହିବା ପାଇଁ ଚାହିଁଛନ୍ତି, ବର୍ତ୍ତମାନ ସବୁ ଭେଦଭାବକୁ ପଛରେ ପକାଇ ସମସ୍ତେ ଗୋଟିଏ ଦିଗରେ ଉଦ୍ୟମ କରିବା ଉଚିତ। କେମିତି ବିଦେଶରୁ ଟିକା କିଣି ହେବ ଏବଂ ସବୁ ରାଜ୍ୟକୁ ବଣ୍ଟନ କରାଯାଇପାରିବ।
ଦେଶରେ ଟିକାକରଣ ବାବଦରେ ଏକ ସ୍ପଷ୍ଟ ଆଭିମୁଖ୍ୟ ଆଣିବାକୁ ଯାଇ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନବୀନ ପଟ୍ଟନାୟକ ଟିକା ସଂଗ୍ରହ ଓ ଟିକାକରଣ ବାବଦରେ କେନ୍ଦ୍ର ସରକାରଙ୍କୁ ଏକ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କେନ୍ଦ୍ରୀୟ ସ୍ତରରେ ଭାରତ ସରକାର ଟିକା ଆଣି ରାଜ୍ୟଗୁଡ଼ିକୁ ଦିଅନ୍ତୁ, ଏହା ହିଁ ସବୁଠାରୁ ଭଲ ଉପାୟ। ଫଳରେ ଶୀଘ୍ର ଲୋକଙ୍କୁ ଟିକା ଦିଆଯାଇପାରିବ। ଟିକାକରଣ ନେଇ ସବୁ ରାଜ୍ୟ ପାଇଁ ନିୟମ କୋହଳ କରାଯାଉ। ଏହାଦ୍ୱାରା ନିଜ ରାଜ୍ୟର ସ୍ଥିତି ଅନୁସାରେ ଭଲ ବ୍ୟବସ୍ଥାକୁ ସରକାର ଆପଣାଇ ପାରିବେ। ଲୋକଙ୍କୁ ଭବିଷ୍ୟତର ସଂକ୍ରମଣରୁ ବଞ୍ଚାଇବାକୁ ହେଲେ ଟିକାକରଣ ଏକମାତ୍ର ବାଟ। ଯୁଦ୍ଧକାଳୀନ ଭିତ୍ତିରେ ଯଦି ଟିକାକରଣକୁ ସମସ୍ତ ରାଜ୍ୟ ପ୍ରାଥମିକତା ନ ଦିଅନ୍ତି, ତେବେ କୌଣସି ବି ରାଜ୍ୟ ସୁରକ୍ଷିତ ନୁହେଁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ରକୁ ଚିଠି ଲେଖି ଭାରତ ସରକାରଙ୍କଠାରୁ ବିଦେଶୀ ଟିକା କିଣିବାକୁ ରାଜ୍ୟ ପ୍ରସ୍ତୁତ ଥିବା କଥା କହିଥିଲେ। ଆବଶ୍ୟକୀୟ ଅନୁମତି ନଥିବାରୁ ବିଦେଶୀ କମ୍ପାନୀ ଗ୍ଲୋବାଲ ଟେଣ୍ଡରରେ ସାମିଲ ହେଉନାହାନ୍ତି। ତେଣୁ ଟିକା ଅଭାବକୁ ଦୂର କରିବାକୁ କେନ୍ଦ୍ର ଆଗେଇ ଆସିବାକୁ ଅନୁରୋଧ କରିଥିଲା ରାଜ୍ୟ।
ଏହାର 24 ଘଣ୍ଟା ଭିତରେ ସବୁ ରାଜ୍ୟକୁ ଏକାଠି କରି କେନ୍ଦ୍ର ଉପରେ ଅତିରିକ୍ତ ଚାପ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଛି ଓଡ଼ିଶା। ଖାଲି ଏତିକି ନୁହେଁ, 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଆଲୋଚନା କରି ନବୀନ ଏନେଇ ସମର୍ଥନ ଲୋଡ଼ିଛନ୍ତି। ବଡ଼ କଥା ହେଉଛି, ଏହି ଦୁଇ ରାଜ୍ୟ ଲଗାତାର ଭାବେ କେନ୍ଦ୍ରର ଟିକା ନୀତି ଉପରେ ପ୍ରଶ୍ନ ଉଠାଇ ଚାଲିଛନ୍ତି।
ତୃତୀୟ ପର୍ଯ୍ୟାୟ ଟିକାକରଣରେ 18 ବର୍ଷରୁ ଅଧିକଙ୍କୁ ଟିକାକରଣ ପାଇଁ ଅନୁମତି ମିଳିବା ପରଠାରୁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଆଉ ଟିକା ଉତ୍ପାଦନ ପର୍ଯ୍ୟାପ୍ତ ପରିମାଣରେ ହେଉନଥିବାରୁ କୌଣସି ବି କମ୍ପାନୀ ଚାହିଦା ମୁତାବକ ଟିକା ଯୋଗାଇବାରେ ସଫଳ ହେଉନାହାନ୍ତି।
ଏକ ବୃହତ୍ତର ସ୍ୱାର୍ଥ ପାଇଁ ଲେଖାଯାଇଥିବା ଏହି ଚିଠିରେ ରାଜନୀତିର ଯେଉଁ ଦିଗକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଇଛି, ତାହା ହେଲା ନିଜ ଭିତରେ ଥିବା ରାଜନୈତିକ ମତଭେଦକୁ ପଛରେ ଛାଡ଼ି ଆଗକୁ ବଢ଼ିବା। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସ୍ୱାଧୀନତା ସଂଗ୍ରାମ ପରେ ସମଗ୍ର ଦେଶ ସାମ୍ନାରେ କରୋନା ସବୁଠାରୁ ବଡ଼ ଆହ୍ୱାନ ହୋଇ ଠିଆ ହୋଇଛି। ସଂଘୀୟ ଗଣତନ୍ତ୍ରର ପ୍ରକୃତ ଉଦାହରଣକୁ ଦର୍ଶାଇ ରାଜନୈତିକ ପାର୍ଥକ୍ୟ ଓ ଭିନ୍ନ ବିଚାରଧାରାକୁ ପଛରେ ପକାଇ ଏକାଠି ଲଢ଼ିବାର ଏହା ହେଉଛି ସମୟ। ହେଲେ ବଡ଼ କଥା ହେଉଛି, ନବୀନଙ୍କ ଏହି ଆଭିମୁଖ୍ୟ ଉପରେ କେତେ ରାଜ୍ୟର ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରୁଛନ୍ତି ଓ କେନ୍ଦ୍ର ଏହି ପ୍ରସ୍ତାବ ଉପରେ ଆଗକୁ ବଢୁଛି କି ନାହିଁ। Bureau report, Kanak news.